ଇଏ ମା, ୟାଙ୍କର କଣ ହେଲା? ମାଉସୀ, ତମେ ଠିକ ଅଛ ତ? ଭାଉଜ, ଦେଖିବା ସେ କଣ?
ডাক সবাইকে, আমি সবাই দেখবে আমার শক্তি কত।
ଭାଉଜ, ବଡ ଭାଉଜ, ଭାଇ କିଏ କୋଉଠି ଅଛି ଆସ।
ଆସିଗଲ ସମସ୍ତେ। আসো আসো।
ଅରୁଣା, ୟାଙ୍କର କ'ଣ ହେଇଛି?
ମୁଁ ଜାଣିନି ଭାଉଜ, ମୁଁ ରୋଷେଇ ଘରେ ଥିଲି, ହଠାତ୍ ୟାଙ୍କର ଏ ଶବ୍ଦ ଶୁଣି ମୁଁ ବାହାରକୁ ଆସି ଦେଖିଲି। ଆସି ଦେଖିଲା ବେଳକୁ ୟାଙ୍କର ଏଇ ଅବସ୍ଥା।
ଛାଡ଼ିବିନି, আমি খাবো, আমি ସମସ୍ତଙ୍କୁ ଖାবো, ଗୋଟି ଗୋଟି କି আমি ସମସ୍ତଙ୍କୁ ଖାবো। ଗୋଟେ ଡାହାଣୀ ଉପରେ ନା ଆଉ ଗୋଟେ ଡାହାଣୀଟା ସମାନ।
ମଲା ଯା, ଏ ଡାହାଣୀ ଉପରେ ଆଉ ଗୋଟେ ଡାହାଣୀ ସବାର ହେଇଯାଇଛି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ୟାକୁ ଏବେ କିଏ ସମ୍ଭାଳିବ? କାମ୍ୟା ବି ଘରେ ନାହାନ୍ତି। ତାଙ୍କର ଏହି ଅବସ୍ଥାରେ ୟାକୁ କେମିତି ସମ୍ଭାଳିବି କିଛି ବି ବୁଝିପାରୁନି। ମା ବି ଏବେ ଘରେ ନାହାନ୍ତି, କ'ଣ କରିବି ମୁଁ?
ଛାଡ଼ିବିନି, আমি କାକେও ଛାଡ଼বো ନା।
ଏ ଆଇଙ୍କର କ'ଣ ହେଇଛି? ଇଏ ଏମିତି କାହିଁକି ହଉଛନ୍ତି? ଆଉ ଏସବୁ କ'ଣ କରୁଛନ୍ତି?
আমি କୁକୁଡ଼ା ଖାବ, ବୋଦା ଖାବ, ସମସ୍ତଙ୍କ ମୁଣ୍ଡଟାକୁ ମୋଡ଼ିକି আমি ରକ୍ତ ଖାବ, ଖାବ।
ଏଠି କି ପାଲା ଚାଲିଛି?
ଭାଇ, ମୁଁ ନିଜେ ବି ଜାଣିନି ୟାଙ୍କର କ'ଣ ହେଇଛି। ମତେ ଲାଗୁଛି ତାଙ୍କ ଭିତରେ କିଛି ଗୋଟେ ପ୍ରୋବ୍ଲେମ ଅଛି।
ଆରେ ଯଦି ପ୍ରୋବ୍ଲେମ ଅଛି ତାହେଲେ ଘର ଭିତରେ ବନ୍ଦ କରିକି ରଖ, ବାହାରେ ଏମିତି ତାମସା କରିବା ମାନେ କ'ଣ? ଘରେ ଛୋଟ ପିଲାମାନେ ଅଛନ୍ତି, ଡରିବେ। ଏ କାମ୍ୟା କୁଆଡ଼େ ଗଲା?
ଭାଇ, କାମିଆ ବି ଘରେ ନାହାନ୍ତି, ସେଥିପାଇଁ ମୁଁ ବୁଝିପାରୁନି ୟାଙ୍କର କ'ଣ କରିବାକୁ ହବ।
আমার দেহে হাত লাগাইবি? হ্যাঁ, আমার সঙ্গে লাগিলে না আমি কাকে ছাড়বো না। তোমার মতন মানুষগুলো না আমি পিঁপড়ে বলে পুরো তুলে দেবে। ছাড়বো না আমি, কাকে ছাড়বো না। আমি মুন্ডটা নিলে না আমি তারপরে যাই ছাড়বো।
ରୁମା, ରୋମିକୁ ଘର ଭିତରେ ରଖିବ, ବାହାରକୁ ଛାଡ଼ିବନି। ଏସବୁ ଦେଖିଲେ ସେ ଡରିବ।
এই, যে আমার ଆଗକୁ ଆସିবে না তাকে আমি ছাড়বো না। ତଣ୍ଟି କାନା করে না আমি তার রক্তটা পেয়ে নেব। আমি কাকেই ছাড়বো না, ছাড়বো না আমি। সবাই আমাকে ভয় করো, আমি বলে দিয়েছি, না হলে না তুমি সবাই ভোগিব, আমি বলে দিয়েছি।
ହୁଁ, ଏତିକି ବେଳେ ଇତି ବି ନାହିଁ। ସିଏ ଥିଲେ କିଛି ଗୋଟେ ଆଇଡିଆ ଦେଇଥାନ୍ତା। ଇତି ସିନା ଏଠି ନାହିଁ, ହେଲେ ଫୋନରେ ତ ସବୁ ଦେଖିପାରିବ। ଦେଖିଲେ କିଛି ଗୋଟେ ଆଇଡିଆ ଦବ।
ଏସବୁ ବନ୍ଦ କର, ନହେଲେ ମୁଁ ବରଦାସ୍ତ କରିବିନି।
ଭାଇ, ଆପଣ ଏମିତି ରାଗନ୍ତୁନି, ଆପଣ ଟିକେ ଶାନ୍ତ ହୁଅନ୍ତୁ ପ୍ଲିଜ। ଆଉ ଏବେ ୟାର କ'ଣ ଉପାୟ ବାହାର କରିବାକୁ ହବ ସେ କଥା ଭାବନ୍ତୁ।
তুই যাচ্ছি? হ্যাঁ, কোথায় যাচ্ছি? চলে যা, চলে যা। এই, তোমরা সবাই জীবনী তো।
ଏଠି ଠିଆ କ'ଣ ଦେଖୁଛୁ? ଭିତରକୁ ଯାଅ, ଚାଲ ଭିତରକୁ।
তামসা হয়েছে, তামসা।
ନା, ତୋତେ ଭଲ ଲାଗୁନି ବୋଧେ?
ଆରେ ନାଇଁ ଇତି, ସେଥିପାଇଁ ନୁହଁ। ମୁଁ ଗୋଟେ ଅର୍ଜେଣ୍ଟ କାମରେ ଫୋନ୍ କରିଛି।
ଉର୍ବି, କ'ଣ ହେଲା?
ତୁ ଟିକେ ଧରିଥା, ମୁଁ ତତେ ଦେଖାଉଛି। ଦେଖିଲୁ?
ଏ ଡାହାଣୀ ତ ସତରେ ଡାହାଣୀ ହେଇଯାଇଛନ୍ତି।
ହଁ ଇତି, ମୋତେ ତ ଭାରି ଡର ଲାଗୁଛି। ଆଙ୍କୁ କେମିତି ଠିକ୍ କରାହବ? ପ୍ଲିଜ୍ ମୋତେ ଆଇଡ଼ିଆ ଦେ ନା।
ଉର୍ବି, ଗୋଟେ କାମ କର, ଗୋଟେ ବାଲ୍ଟିରେ ପାଣି ଆଣି ସେ ଡାହାଣୀ ଉପରେ ପକେଇଦେ, ତାଙ୍କ ମୁଣ୍ଡ ଥଣ୍ଡା ହେଇଯିବ, ବାସ୍।
ଇତି, ତୁ କ'ଣ ମାମାଙ୍କ ଠାରୁ ମୋତେ ମାଡ଼ ଖୁଆଇବୁ କି?
ଏମିତି ହେଇ ଯଦି ଡାହାଣୀଙ୍କ ମୁଣ୍ଡ ଫାଟିଯାଏ, ତାହେଲେ ବି ତୁ ମାଉସୀଙ୍କଠୁ ଗାଳି ଶୁଣିବୁ।
ପକ୍କା?
ଆରେ ପକ୍କା, ତୁ କରିକି ଦେଖ ନା, ପକ୍କା କି କଞ୍ଚା।
ହଉ, ଠିକ୍ ଅଛି।
আমাকে খেতে দাও, খেতে দাও আমাকে। আমি কুকুরা খাবো, পোতা খাবো। নাহলে না আমি তোমাকে সবাকে ছাড় দিবিনি। ସମସ୍ତଙ୍କୁ আমার কথাটা মানতে হবে। হ্যাঁ, আমাকে ডরতে হবে, আমাকে ভয় করতে হবে, নাহলে আমি তুমি সবাইকে ছাড় দিব না। ସମସ୍ତେ ମତେ ଡରିବ, ସମସ୍ତେ ମତେ ମାନିବ, ନହେଲେ ଗୋଟି ଗୋଟି করে না আমি সবাইকে মেরে দেব। হ্যাঁ।
ଉର୍ବି, ତିଲୋତ୍ତମା ମ୍ୟାଡ଼ାମ,
এইটা চলবে না।
এটা কি কলু তুই?
ତମ ମୁଣ୍ଡ ଗରମ ହେଇଯାଇଥିଲା ତ ଥଣ୍ଡା କରିବା ପାଇଁ ପକେଇଦେଲି। ଦେଖ, ତମେ ପୁରା ଠିକ ହେଇଗଲ।
ତିଳୋତ୍ତମା ମ୍ୟାଡ଼ାମ, ଆପଣ ଏବେ ଠିକ ହେଇଗଲେ ତ?
ঠিক হয়ে গেলি তার মানে? তুই কি বলেছিস? আমরা কি হয়েছিল? আরে এসব কি? আমরা কি হইলা? এই রঙ্গ রঙ্গ আমার দেহে কিরকম লাগিলা? তুমি মানে এসব কি করেছো? হ্যাঁ, তুমি আমাকে তুমি দলে পকিয়ে দিল আর রঙ্গ সব আমার উপরে ঢেলে দিল।
ତିଳୋତ୍ତମା ମ୍ୟାଡ଼ାମ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ନାହିଁ। ଆପଣ ତ
আমি কামেকে সব বলে দেবি। আমি কাকুই ছাড়বে না, কাউকে ছাড়বে না আমি। কাউকে ছাড়বে না আমি, কাউকে ছাড়বে না।
ବଡ଼ ଅଜବ କଥା, ଇଏ ନିଜେ ବି ଜାଣିନାହାନ୍ତି ୟାଙ୍କର କ'ଣ ହେଇଥିଲା।
ଏ ଡ୍ରାମା ଏଠି ଚଳିବନି କାମ୍ୟା। ଦେଖ, ଆଙ୍କର ଯଦି ମୁଣ୍ଡ ଫୁଣ୍ଡ ଖରାପ ଅଛି କିମ୍ବା ଆଙ୍କର କିଛି ମେଣ୍ଟାଲ ପ୍ରୋବ୍ଲେମ ଅଛି, ତାହେଲେ ଆଙ୍କୁ ଘର ଭିତରେ ବନ୍ଦ କର, ବାହାରକୁ ଛାଡ଼ିକି ଏମିତି ତାମସା କରାଅନି।
ମାନେ ତମେ କ'ଣ କହୁଛ? କ'ଣ ପ୍ରୋବ୍ଲେମ ହେଇଛି? କୋଉଥିପାଇଁ କ'ଣ କହୁଛ ମୁଁ ବୁଝିପାରୁନି।
ତମେ ବୁଝିପାରୁନ? ତମେ କିଛି ବୁଝିପାରୁନ? ପଚାର ତାଙ୍କୁ, ତାଙ୍କୁ ପଚାର ସେ ଆଜି କ'ଣ କରିଛନ୍ତି।
ତମ ମେଣ୍ଟାଲ ପ୍ରୋବ୍ଲେମ ଷ୍ଟାର୍ଟ ହେଇଯାଇଛି, ତମେ ବୁଝିପାରୁନ କାହିଁକି? ସମସ୍ତଙ୍କ ମନରେ ଡର ଆଣିବା ପାଇଁ ମାଉସୀଙ୍କର ଏଇଟା ଗୋଟେ ପ୍ଲାନ୍ ଥିଲା, କାହିଁକି ନା ମାଉସୀ ସେଇଆ ଚାହୁଁଛନ୍ତି ଯୋଉଟା ଆମେ ଚାହୁଁଛୁ।
ସେଇଆ ଯଦି ଚାହୁଁଛନ୍ତି ତାହେଲେ ବୁଝି ବିଚାରି ମୁଣ୍ଡ ଠିକ କରିକି ପ୍ଲାନ୍ କରନ୍ତୁ। ଛୁଆମାନଙ୍କ ଆଗରେ ଏମିତି ଡ୍ରାମା ନ କରନ୍ତୁ। ଛୁଆମାନେ ଡରି ଯାଇଛନ୍ତି। ବଡ଼ମାନଙ୍କୁ ସାବାଡ଼ କରିବାକୁ ଯାଇ ଛୁଆମାନଙ୍କୁ କାହିଁ ଗୋଟି ବନଉଛ? ଠିକ ଅଛି, ଆଉ ଗୋଟେ କଥା, ଛୁଆମାନଙ୍କର ଯଦି କିଛି ବି ପ୍ରୋବ୍ଲେମ ହେଲା ମୁଁ ବରଦାସ୍ତ କରିପାରିବି।
বিলাস, তুমি না একটা কাজ করো, তুমি তোমাকে গোটে রুম ভিতরে বন্ধ করে রাখো। ବାହାର କଥାଟା ଶୁଣୁଛ କାହିଁକି? ଏସବୁ କଥାରେ ମୁଣ୍ଡ ଖେଲଉଛ କାହିଁକି? ହଁ, ମାଥାଟା ତମର ବିନ୍ଧୁଛି କାହିଁକି? ସେଇ ଜନ୍ନେ।
ମାଉସୀ ପ୍ଲିଜ। Cool, relax please. ତମେ ଟିକେ ରିଲାକ୍ସ ହେଇଯାଅ। ଏତେ ଛୋଟ ଛୋଟ କଥାରେ ରାଗନି। ଏମିତିରେ ବି ରାଗିବା ଦେହ ପାଇଁ ଭଲ ନୁହଁ। ତା ଛଡ଼ା ତମେ ଏକଥା ଭୁଲି ଯାଅନି, ଆମେ ଗୋଟିଏ ଲକ୍ଷ୍ୟ ନେଇକି କାମ କରୁଛେ, ଆଉ ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମ ସମସ୍ତଙ୍କୁ ଏକ ହେଇକି ଆଗକୁ ବଢ଼ିବାର ଅଛି। ଆଉ ଏମିତି ସବୁବେଳେ ଛୋଟ ଛୋଟ କଥାରେ ଝଗଡ଼ା ଲାଗିବା ଠିକ୍ ନୁହଁ।
ମୋର ମନ ଅଛି କାମ୍ୟା, ମନ ଅଛି। ଆମେ ସମସ୍ତେ ମିଶିକି ଏକାଠି ହେଇକି ସାଙ୍ଗ ହେଇକି କାମ କରୁଛେ।
ହେଲେ ତା ବୋଲି ଏମିତି ଆଲତୁ ଫାଲତୁ ଜିନିଷକୁ ମୁଁ ବରଦାସ୍ତ କରିପାରିବିନି। ଆଉ ଯଦି ଥରେ ଏମିତି ଏ ଘରେ କିଛି ବି ହୁଏ, ତାହେଲେ ଏ ଘରର ମାଲିକ ହିସାବରେ ମୁଁ ଆକୁ ଘରୁ ବାହାର କରିବାକୁ ବି ପଛେଇବିନି। ତାଙ୍କୁ ଭଲରେ ଏ କଥା ବୁଝେଇ ଦିଅ।
କି ବୋଲି ମାଉସୀ କହିଲି ନା, ତମେ ଚୁପ୍ ହୁଅ। ଓକେ, ଠିକ ଅଛି। ଶୁଣ, ଆମେ ଆଉ ଏମିତି ଝଗଡ଼ା ନ କରିକି ଯୋଉଥିପାଇଁ ଆମେ ଏଠି ଏକାଠି ହେଇଛେ ନା, ମାନେ କାମ ବିଷୟରେ କଥା ହେବା। କ'ଣ କହୁଛ? ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
କି ପ୍ଲାନ୍?